ଖୋଲିବ ବଡ଼ମ୍ବାର ଚିନି ଶିଳ୍ପ। ବିଜେପି ସରକାରକୁ ଆସିବା ପରେ ନେଇଛି ବଡ଼ ପଦକ୍ଷେପ। ତେବେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳ ବେହେରା ନବନିର୍ବାଚିତ ହୋଇସାରିବା ପରେ ବଡ଼ମ୍ବା ନରସିଂହପୁର ସମସ୍ତ ଜନସାଧାରଣମାନଙ୍କୁ ସେ କଥା ଦେଇଥିଲେ ଯେ ଏକ ବର୍ଷ ମଧ୍ୟରେ ଖୋଲିବ ଚିନିକଳ ଏବଂ ତା'ର ପ୍ରାରମ୍ଭିକ ପୂର୍ବରୁ ବର୍ତ୍ତମାନ ଜମି ମାପଚୁପ ପାଇଁ ସରକାରଙ୍କ ପକ୍ଷରୁ ତହସିଲଦାରଙ୍କ ପାଖକୁ ଆସିଛି ନିର୍ଦ୍ଦେଶ।
ପୋଲ_ଖୋଲିଲେ_ବଡମ୍ବା_ବିଧାୟକ_ବିଜୟ_ଦଳ_ବେହେରା। ଏହି ତଥ୍ୟ ହେଉଛି ପ୍ରମାଣ। ବିଜେଡି ସରକାରରେ ଆଇନଗତ ଜାଲରେ ଥିବା ବଡମ୍ବା ଚିନି ଶିଳ୍ପ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଖୋଲିଛି ବିଜେଡି ସରକାରର ଚଞ୍ଚକତାର ପୋଲ୍। ଏନେଇ ମାପଚୁପ ଆରମ୍ଭ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ବଡମ୍ବା ଚିନି ଶିଳ୍ପ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ଶିଳ୍ପ ବୃଦ୍ଧି ପାଇଁ ପୂର୍ବତନ ବିଧାୟକଙ୍କ ଆନ୍ତରିକତା ନଥିଲା। ଖୁବ୍ ଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ସହ ମୁଖ୍ୟମନ୍ତ୍ରୀ ଚିନି କଳର ଶୁଭ ଦେବାକୁ ଯାଉଛନ୍ତି। କଂଗ୍ରେସ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ 18 ଡିସେମ୍ବର 1882ରେ ଚିନି କଳର ମୂଳଦୁଆ ପକାଇଥିଲେ। ସେତେବେଳେ 4895 ଜଣ ଚାଷୀଙ୍କର ଅଂଶଧନରେ 123 ଏକର ଜମିରେ 8,13,08,811 ଟଙ୍କା ଓ ଆଇଡିବିଆଇ ବ୍ୟାଙ୍କରୁ 12 କୋଟି ଟଙ୍କା ଲୋନ୍ ନେଇ ସରକାରଙ୍କ ଚିନି ଶିଳ୍ପ ଚଳାଇଥିଲେ। ବିଜେଡି ସରକାର ଆସିବା ପରେ 2005ରେ ଚିନି ଶିଳ୍ପକୁ 8 କୋଟି 28 ଲକ୍ଷ ଟଙ୍କାରେ Balaji Sugar and Allieds company ହାତକୁ ବିକ୍ରି କରିଦେଇଥିଲେ। ଏଥିରେ ପୂର୍ବତନ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର ହାତ ଥିଲା ବୋଲି ଅଭିଯୋଗ ରହିଛି। 2006ରେ ବାଲାଜୀ କମ୍ପାନୀ 8 କୋଟି ଟଙ୍କା ନ ଦେଇ ମାତ୍ର 51,70,000 ଟଙ୍କା ଦେଇ ପୁଣି ବିଜେଡି ସରକାର ଛତ୍ରଛାୟାରେ ୟୁନିୟନ ବ୍ୟାଙ୍କରୁ 267 କୋଟି 15 ଲକ୍ଷ 24,935 ଟଙ୍କା ଋଣ ନେଇ ଓଡ଼ିଶାରୁ ଚମ୍ପଟ ମାରିଥିଲା। ପରେ 2011 ମସିହାରେ ଏହି ଶିଳ୍ପ ବନ୍ଦ ହୋଇଥିଲା। ଏହି ଲୋନ୍ ପଛରେ ଗୌରବ ଅଗରୱାଲ ଓ ସୌରଭ ଅଗରୱାଲ ଦୁଇ ଭାଇ ତତ୍କାଳୀନ ବିଜେଡି ସରକାର ସହଯୋଗରେ ଏତେ ବଡ଼ ଚଞ୍ଚକତା କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା।
20 କୋଟି ଟଙ୍କାରେ ସୁଗାର ମିଲ୍ ସ୍ଥାପନ କରାହେଲା, 8 କୋଟି 28 ଲକ୍ଷକୁ ବିକ୍ରି ହେଲା, 51,70,000 ଟଙ୍କା ପେମେଣ୍ଟ କରି 267 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଲୋନ୍ ବନ୍ଧା ପକାଇଦେଲା ଚିନି କଳକୁ। ସେ ଗୌରବ ଅଗ୍ରୱାଲ ଆଉ ସୌରଭ ଅଗ୍ରୱାଲ ଦୁଇ ଭାଇ ଲଣ୍ଡନରେ ଦୁଇଟି ବଡ଼ ହୋଟେଲ କରି ଆରାମସେ ବିଜନେସ୍ କଲେ, ଭାରତ ଛାଡ଼ି ପଳେଇଲେ।
କିନ୍ତୁ ଚିନିକଳ ଆଜି ଯେଉଁ ଚାଲୁଛି, ଗୋଟେ ବଡ଼ମ୍ବା ଅଞ୍ଚଳ ପାଇଁ ଖୁସି ଏବଂ ଆମକୁ ବେଶୀ ଖୁସି ଲାଗୁଛି। ଆମେ ଯେଉଁ ଦଳରେ କି ସାମିଲ ହେଇଥିଲୁ ବଡ଼ମ୍ବାର ସ୍ୱାର୍ଥ ପାଇଁ ଆଗକୁ ନେଇପାରିବୁ ଏବଂ ବିଧାୟକଙ୍କ ଆସ୍ଥାର ବଡ଼ମ୍ବା ଅଞ୍ଚଳ ରଖିପାରିବେ, ଏ କଥାକୁ ଭରସା କରୁଛୁ।
2023ରେ ୟୁନିୟନ ବ୍ୟାଙ୍କ ପକ୍ଷରୁ 369 କୋଟି 13 ଲକ୍ଷ 913 ଟଙ୍କାରେ ଚିନିକଳ ବିକ୍ରି ପାଇଁ ନୋଟିସ୍ ଲଗାଇଥିବା ପରେ ଚିନିକଳ ପାଇଁ ବିଜେପି ନେତା ବିଜୟ ଦଳ ବେହେରା ଏନେଇ ତହସିଲ ଅଫିସ ସମ୍ମୁଖରେ ଅହୋରାତ୍ର ଆନ୍ଦୋଳନ କରିଥିଲେ। 4 ମାସ ଆନ୍ଦୋଳନ ପରେ ଏଆର୍ସିଏସ୍ ପକ୍ଷରୁ ଥାନାରେ ମାମଲା ହୋଇଥିଲା। ପରେ ବିଜେପି ସଭାପତି ମଧ୍ୟ ବଡ଼ମ୍ବା ଗସ୍ତ କରି କହିଥିଲେ, ସରକାର ଆସିବାର ଏକ ବର୍ଷ ମଧ୍ୟରେ ଚିନି କଳ ଚାଲିବା ପାଇଁ ପଦକ୍ଷେପ ନିଆଯିବ। ବିଜେଡି ସରକାରକୁ ଧରି ସୌରଭ ଓ ଗୌରବ ଅଗରୱାଲ ଯେଉଁ ଚଞ୍ଚକତା କରିଛନ୍ତି, ଏହାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା କହିଛନ୍ତି ବିଧାୟକ। 8 କୋଟି ବଦଳରେ ମାତ୍ର 51 ଲକ୍ଷ ଦେଇ କିପରି ଶିଳ୍ପ ତାଙ୍କ ହାତକୁ ଚାଲିଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ମାମଲା ହାଇକୋର୍ଟରେ ଚାଲିବା ବେଳେ ଏବେ ସମସ୍ତ ମାମଲାର ଶୁଣାଣି ସରିଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ବଡ଼ମ୍ବା ତହସିଲଦାରଙ୍କୁ ଜମି ମାପଚୁପ ପାଇଁ ନିର୍ଦ୍ଦେଶ ଆସିଛି। ଏହା ସରିବା ପରେ ଶୁଭ ଦିଆଯାଇ ଆରମ୍ଭ ହେବ ନୂଆ ଚିନି ଶିଳ୍ପ କାର୍ଯ୍ୟ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଚାଷୀ।
ଫାଷ୍ଟ ଯେତେବେଳେ ଆଖୁ ଚାଷ ଆରମ୍ଭ ହେଲା, ଆମେ ଜଣେ ମେମ୍ବର ଥିଲୁ କୋଭିଡ଼ ସଂସ୍ଥାରେ, 102 ଟଙ୍କା ଲେଖାଏଁ ମେମ୍ବର ଥିଲୁ। ଏପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ନେଲେ ନାହିଁ। ସୁଗାର ଫ୍ୟାକ୍ଟ୍ରିକୁ ବାରମ୍ବାର ଦେଇ ମିଶ୍ର ଆମର ନଷ୍ଟ କରିଦେଲେ। ଆମ ବଡ଼ମ୍ବା ପ୍ରଜାର ମେରୁଦଣ୍ଡ ହେଉଛି ଏ ସୁଗାର ଫ୍ୟାକ୍ଟ୍ରି। ଆମ ଚାଷୀ ପନ୍ଥା ଉଠିଗଲା, ବ୍ୟବସାୟ ପନ୍ଥା ଉଠିଗଲା ଏ ମିଲ୍ ଯୋଗେ।
ଚିନି କଳ ଏଠି ଖୋଲିଲେ ଆମର ଜନସାଧାରଣ ବହୁତ ଉପକୃତ ହେବେ। ୟା ସାଙ୍ଗରେ ବଡ଼ମ୍ବା ନରସିଂହପୁର ଲୋକ ବହୁତ ଉନ୍ନତି କରିବେ।
ଆମର ବିଧାୟକ ଯଦି ଆମର ସୁଗାର ମିଲ୍ ଚାଲୁ କରନ୍ତି, ଆମେ ଆଜ୍ଞା ଏକର ଏକର ଆଖୁ କରୁ, ଏକର ଏକର ଆଖୁ କରିକି ଆମେ ଉପକୃତ ହଉ। ତେଣୁକରି ଜମିବାଡ଼ି ସବୁ ଆଜ୍ଞା ପଡ଼ିଆ ପଡ଼ିଛି ଏବଂ ଆମେ ବହୁତ ହଇରାଣ ହେଉଛୁ।
ଚିନି କଳର 123 ଏକର 85 ଡେସିମିଲ ଜାଗା ଅଛି। ତା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାହେଇଛି। ଏଥିରେ ଆମର 5 ଜଣ ଆର୍ଆଇ ଆଉ ଆମର ପ୍ରୋସେସ୍ ସର୍ଭର 2 ଜଣ, ଚେନ୍ ଧରିବା ପାଇଁ। ଆଉ ଆମର ଆଡ଼ିସନାଲ୍ ତହସିଲଦାରଙ୍କ ନେତୃତ୍ୱରେ ଟିମ୍ଟେ ଗଠନ କରାହେଇଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ବଡ଼ମ୍ବାର ଚିନି ଶିଳ୍ପ ହସି ଉଠିବ ଏବଂ ଚାଷୀମାନଙ୍କର ଯେଉଁ ଅର୍ଥକାରୀ ଫସଲ ଆଖୁ କେତେ ଶୀଘ୍ର ଜମିରେ ଚାଷ ହେବ ଏବଂ କିପରି ଭାବରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।